ଖବର ଉପରେ।
ବ୍ରାଉନସୁଗାରର ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ ଭୁବନେଶ୍ୱର। ମାତ୍ର କମିଶନରେଟ୍ ପୋଲିସ ଏହି କାରବାରକୁ ରୋକିବାରେ ସମର୍ଥ ହୋଇପାରିନାହିଁ। ସଂଗଠିତ ଭାବରେ ଚାଲିଛି ବ୍ରାଉନସୁଗାର କାରବାର। ଏପରିକି କମିଶନରେଟ୍ ପୋଲିସ ଅଞ୍ଚଳରେ କୋଡୱାର୍ଡ ମାଧ୍ୟମରେ ବିକ୍ରି ହେଉଛି ବ୍ରାଉନସୁଗାର। 2016ରେ କମିଶନରେଟ୍ ପୋଲିସ 12ଟି ମାମଲା ରୁଜୁ କରିବା ସହ 25 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ 2017 ଶେଷ ସୁଦ୍ଧା 15ଟି ମାମଲା ରୁଜୁ କରିବା ସହ 150 ଗ୍ରାମର ବ୍ରାଉନସୁଗାର ଜବତ କରି 15 ଜଣଙ୍କୁ ଗିରଫ କରିଥିଲା। ବାଂଲାଦେଶରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ଦେଇ ବ୍ରାଉନସୁଗାର ଆସି ଟ୍ରେନ୍ ଓ ବସ୍ ଯୋଗେ ରାଜଧାନୀର ବିଭିନ୍ନ ସ୍ଥାନକୁ ପଠାଯାଉଛି। ଗୋଟିଏ ପୁଡ଼ିଆକୁ 250ରୁ 300 ଟଙ୍କାରେ ବିକ୍ରି କରାଯାଉଛି। ବ୍ୟବସାୟ ଦିନକୁ ଦିନ କାୟା ବିସ୍ତାର କରି ଚାଲିଛି। କମିଶନରେଟ୍ ପୋଲିସ ପାଉନାହିଁ ଟେର୍। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।